କେନ୍ଦ୍ର ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ କର୍ମୀ ସମାବେଶ। କଟକ ନିର୍ବାଚନ ମଣ୍ଡଳୀ ଇନ୍ଦ୍ରାଣୀପଟଣା ପଞ୍ଚାୟତରେ କେନ୍ଦ୍ରରେ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ସେବା, ସୁଶାସନ ଓ ଗରିବ କଲ୍ୟାଣ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରରେ ମୋଦି ସରକାର 9 ବର୍ଷର ଶାସନରେ କିଭଳି ଦେଶର ପ୍ରଗତି ହୋଇଛି ଓ ସାରା ବିଶ୍ୱରେ ଭାରତ ଦେଶର ମାନ ସମ୍ମାନ ବଢ଼ିବା ସହ ଦେଶ ମୋଦିଙ୍କ ନେତୃତ୍ୱରେ ବିଶ୍ୱଗୁରୁ ହେବା ଆଡ଼କୁ ଅଗ୍ରସର କରୁଥିବା କଥା ଆଇନଜୀବୀ ତଥା ବରିଷ୍ଠ ବିଜେପି ନେତା ଶ୍ରୀ ପ୍ରମୋଦ କୁମାର ସାହୁ ଜନସାଧାରଣଙ୍କୁ ବୁଝାଇଥିଲେ। ଓଡ଼ିଶା ପ୍ରଦେଶର ବିକାଶ ପାଇଁ କେନ୍ଦ୍ରର ମୋଦି ସରକାର କିଭଳି ପର୍ଯ୍ୟାପ୍ତ ଅର୍ଥ ଓଡ଼ିଶା ସରକାରଙ୍କୁ 9 ବର୍ଷ ଭିତରେ ପ୍ରଦାନ କରିଛନ୍ତି, ତାର ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ମଧ୍ୟ ଜନସାଧାରଣଙ୍କୁ ଶ୍ରୀ ସାହୁ ଜଣାଇଥିଲେ। ଏହି କର୍ମୀ ସମାବେଶ କାର୍ଯ୍ୟକ୍ରମରେ ଇନ୍ଦ୍ରାଣୀପଟଣା ସରପଞ୍ଚଙ୍କ ପ୍ରତିନିଧି ବିନୟ କୁମାର ମଲ୍ଲିକ, 48 ନମ୍ବର ୱାର୍ଡର କର୍ପୋରେଟର ନିରୋଦ ଚନ୍ଦ୍ର ପ୍ରଧାନ, ନିରୋଦ ଚନ୍ଦ୍ର ପଣ୍ଡା, 14 ନମ୍ବର ୱାର୍ଡ ବିଜେପିର ବରିଷ୍ଠ ନେତା ବସନ୍ତ କୁମାର ଦାସ, ଇନ୍ଦ୍ରାଣୀପଟଣା ଗ୍ରାମର ମୁରବୀ ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତିଙ୍କ ସହ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେଖନ୍ତୁ, ଦୀର୍ଘ 9 ବର୍ଷ ଧରି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତବର୍ଷରେ ସରକାର ଚାଲିଛି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ସୁଶାସନ, ଆଜି ଆମେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସରଦେଇ ମନ୍ଦିର ଇନ୍ଦ୍ରାଣୀପାଟଣାଠାରେ ଆମେ କାର୍ଯ୍ୟକ୍ରମଟି କରିଛୁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ପ୍ରତ୍ୟେକ ଗରିବ ଲୋକ ପାଖରେ, ମଧ୍ୟବିତ୍ତ ଲୋକଙ୍କ ପାଖରେ ଏ ଯୋଜନାକୁ ଆମେ ପହଞ୍ଚାଇ ପାରୁଛୁ ଏବଂ ଯେଉଁ ପହଞ୍ଚାଇବାର ଯେଉଁ ଉଦ୍ୟମ ଆମେ ଜାରି ରଖିଛୁ, ସେଥିପାଇଁ ଆଜି ଆମେ ଏ ସଭା ଡାକିଛୁ। ସଭାର ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ଗରିବ ଯେମିତି ଏଇ ସେବାରୁ, ଏ ସହଯୋଗରୁ ମୁକ୍ତି ନ ପାଉ, ପ୍ରତ୍ୟେକ ଲୋକଙ୍କ ପାଖରେ ସେବା ପହଞ୍ଚୁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବାସ ଯୋଜନାଠୁ ଆରମ୍ଭ କରିକି ଉଜ୍ଜଳା ଯୋଜନା ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯେଉଁ ଯୋଜନା ଆଜି ଭାରତବର୍ଷରେ ଏବଂ ଚୌଦ୍ୱାର କଟକ ପ୍ରତ୍ୟେକ ଜାଗାରେ ପହଞ୍ଚି ପାରିଛି, ଆମେ ତାର ଆହୁରି କ୍ରିୟାଶୀଳ କରିବା ପାଇଁ ଆଜି ବ୍ୟବସ୍ଥା କରିଛୁ। ଆପଣଙ୍କ ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କ ପାଖରେ ଯୋଜନା ପହଞ୍ଚେଇବୁ। ଏ 9 ବର୍ଷର ଗରିବ କଲ୍ୟାଣ ଯୋଜନା ପ୍ରତ୍ୟେକ ଲୋକଙ୍କ ପାଖରେ ଯେମିତି ପହଞ୍ଚିବ ଏବଂ ସୁଚାରୁ ରୂପେ ପହଞ୍ଚିବ, ତା ପାଇଁ ଆମେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଘର ଘର ବୁଲି ପ୍ରତ୍ୟେକ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚେଇବେ ଏବଂ ଯୋଜନା ଯାହା ପାଖରେ ନ ପହଞ୍ଚିଛି, ଏ ବ୍ଲକ ଏବଂ ତହସିଲ ମାଧ୍ୟମରେ ସେ ଯୋଜନା କେମିତି ସେ ଲୋକ ପାଇପାରିବ, ପ୍ରଧାନମନ୍ତ୍ରୀଙ୍କ 9 ବର୍ଷର ଯେଉଁ ଯୋଜନା କେମିତି ତାଙ୍କର ସଫଳ ହେବ ଏବଂ ଚୌଦ୍ୱାର ମାଟି ଏବଂ ପଞ୍ଚାୟତର ପ୍ରତ୍ୟେକ ଜନସାଧାରଣ ଏହାର ସୁଯୋଗ ପାଇବ, ନିଶ୍ଚୟ ଆମେ ଅହରହ ପରିଶ୍ରମ କରିବୁ। ଏବଂ ଆଉ ଗୋଟେ ଶେଷ କଥା କହି ଯାଉଛୁ, ଆଗାମୀ 2024 ନିର୍ବାଚନ ଏଇ ଯେଉଁ ଯୋଜନା ପ୍ରତ୍ୟେକ ଗାଁରେ ପହଞ୍ଚିବ, ପ୍ରତ୍ୟେକ 19ଟି ୱାର୍ଡ଼ ଏବଂ 5ଟି ପଞ୍ଚାୟତରେ ପହଞ୍ଚେଇବୁ ଏବଂ 2024ରେ 20 ବର୍ଷର ଯେଉଁ ସରକାର, ବିଜେଡ଼ି ସରକାରକୁ ନିଶ୍ଚୟ ପରିବର୍ତ୍ତନ କରିବୁ। ଏହା ପ୍ରତିଶ୍ରୁତି ନେଇ ଆଜି ଏହି ସୁଶାସନ ଦିବସ, ଆଜି ଏହି ଯୋଜନା, ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
ଆଜ୍ଞା, ଆଗାମୀ ଦିନରେ ଯେଉଁ ସାଧାରଣ